ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୋର ବର୍ତ୍ତମାନ ବ୍ଲଗ୍ ଆସୁଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଗୋଟେ ବର୍ତ୍ତମାନ ଦେଶୀ କୁକୁଡ଼ା ଷ୍ଟାର୍ଟ କରିବାକୁ ଯାଉଛି। ପାଞ୍ଚଟା କୁକୁଡ଼ା ନେଇକି ବର୍ତ୍ତମାନ ଷ୍ଟାର୍ଟ କରୁଛି ବର୍ତ୍ତମାନ ଦେଶୀ କୁକୁଡ଼ା ଫାର୍ମ ଗୋଟେ। ଦେଖନ୍ତୁ, ତାଙ୍କ ପାଇଁ ପୁରା ଝୁଲା ତିଆରି କରିଦେଇଛି। ଏଠି ବସିବେ, ଯିଏ ମାଡ଼ ହେବେ ସେ ପୁରା ଉପରେ ବସିବେ, ଯିଏ ଆଉ ଯଦି ମାଡ଼ ନ ହେବେ ତଳେ ବସିବେ। ଦେଖନ୍ତୁ, ପୁରା ସକାଳୁ ପୁରା ଗୋଟେ ଓଳି ପୁରା ମୋତେ ଲାଗିଯାଇଛି। ଗୋଟେ ଓଳି ମାନେ ପୁରା ଲାଗିଯାଇଛି ପୁରା। ମୁଁ 9ଟାରୁ ଷ୍ଟାର୍ଟ କଲି, 9ଟାରୁ 1 ବାଜିଗଲା ବର୍ତ୍ତମାନ। ଦେଖନ୍ତୁ, ପୁରା ତାକୁ ପୁରା ସବୁଆଡ଼ୁ ନିବୁଜ କରିଦେଇଛି, ମାନେ ପୁରା ଫିଲ୍ଅପ୍ କରିଦେଇଛି। ଗ୍ରୀନ୍ ପାଲ ଆଣିକି ଆଉ ଗୋଟେ ପୁରା ଦେଖେଇବି ମୁଁ। ପୁରା ଆମ ଏରିଆଟା ଯେଉଁଟା ଅଛି, ଯେଉଁଠି ଚରିକି ବୁଲିକି ଖାଇବେ ଦେଶୀ କୁକୁଡ଼ା ମାନେ, ସେଇଠି ପୁରା କରିଦେବି। ଆପଣଙ୍କୁ ଦେଖେଇବି ଭିଡ଼ିଓଟେ ପୁରା। ଦେଖନ୍ତୁ, ପୁରା ନିବୁଜ କରିଦେଇଛି ଗ୍ରୀନ୍ ଇଏରେ। ଦେଖନ୍ତୁ, ବର୍ତ୍ତମାନ ମୋର କୁକୁଡ଼ା ଚିଆଁ ଆସିବେ ଏଇଠି। ପାଞ୍ଚଟା ଚିଆଁ ବର୍ତ୍ତମାନ ଷ୍ଟାର୍ଟ ମୁଁ କରିଛି। ପାଞ୍ଚଟା ଚିଆଁରୁ ଷ୍ଟାର୍ଟ ହେବ ମୋର ବର୍ତ୍ତମାନ ଦେଶୀ କୁକୁଡ଼ା ଫାର୍ମ। ଏଇଠି ପୁରା ଝୁଲା କରିଦେଇଛି ଗୋଟେ, ଦେଖନ୍ତୁ। ଆଉ ଗୋଟେ ଏଇଟା ତାର ହେଇଛି, ଆଉ ଗୋଟେ ତାର ଏଇଟା ହେଇଛି। ଦେଖନ୍ତୁ, ଏଇଟା ଆଉ ଗୋଟେ ହେବ ଏଇଠୁ। ଆଉ ଗୋଟେ ବର୍ତ୍ତମାନ ଯେଉଁ ରାକେଟ୍ ଆମର ବସିବ, ଏଇଟା ଗୋଟେ ର୍ୟାକ୍ ଗୋଟେ ହେବ, ସିଏ ବସିବ ଏଇଠି। ବର୍ତ୍ତମାନ ବାପା ଯାଇଛନ୍ତି, ଦେଖେଇ ଦେଉଛି ବାହାରକୁ ଏଇନା। ବାପା ଯାଇଛନ୍ତି ବର୍ତ୍ତମାନ ଚିଆଁଟା ଆଣିବା ପାଇଁ। କୁକୁଡ଼ା ଚିଆଁ ତ ନୁହଁ, କୁକୁଡ଼ା ପୁରା ପେଣ୍ଠି ପେଣ୍ଠି କୁକୁଡ଼ା ଚାରିଟା ଅଛନ୍ତି ମୋର, ପାଞ୍ଚ ଗୋଟେ ଗଞ୍ଜା ଆଣିଛି। ଦେଖନ୍ତୁ, ଏଇ ଏରିଆଟା ପୁରା ବର୍ତ୍ତମାନ ପୁରା ଫିଲ୍ଅପ୍ ହେବ। କାଲି ପରଦିନ ଭିତରେ ମୁଁ ବର୍ତ୍ତମାନ ପୁରା ଗ୍ରୀନ୍ ୱାଲ୍ଟା ଆଣିକି ପୁରା ବର୍ତ୍ତମାନ କରିଦେବି। ପୁରା ଏଇ ଚାରିପଟଟା ପୁରା ଫିଲ୍ଅପ୍ କରିକି କରିଦେବି। ଏଇଟା ଆମ ବାଛୁରୀ, ଏଇଟା ବଡ଼ ହେଇସାରିଲାଣି, ବର୍ତ୍ତମାନ ଗାଈ ହେବା ଉପରେ। ଏଇଟା ପୁରା ଫିଲ୍ଅପ୍ କରିକି ବର୍ତ୍ତମାନ ଏ ଭିତରେ ସେ ପୁରା ଚରିବେ। ମୁଁ କ'ଣ ପାଇଁ କଲି, ମୋର ବର୍ତ୍ତମାନ ପୁରା ମୋର ଆକ୍ଚୁଆଲି ଇଚ୍ଛା ଅଛି ଯେ ପଶୁ ପକ୍ଷୀମାନଙ୍କୁ ପୁରା ପାଳି ପୋଷିକି ପୁରା ବଡ଼ କରିବା ପାଇଁ, ସେଇଥିପାଇଁ ମୁଁ କରିଛି। ଆଉ କିଛିଟା ଇନକମ୍ ବି ବାହାରି ପଡ଼ିବ, ସାଇଡ଼୍ ଇନକମ୍। ଦେଖନ୍ତୁ, ପାଞ୍ଚଟାରୁ ମୁଁ ଷ୍ଟାର୍ଟ କଲି, 10ଟାରୁ ଷ୍ଟାର୍ଟ କରିବି। ପାଞ୍ଚଟା ଆଣିଛି ହାରି, ଆଉ ପାଞ୍ଚଟା ଅଛି। ପୁରା ଏରିଆଟା ପୁରା ଗ୍ରୀନ୍ ଇଏ ୱାଲ୍ରେ ପୁରା ଫିଲ୍ଅପ୍ କରିବି। ଉପରଟା ପୁରା ନେଟ୍ ଟାଣିଦେବି, ଉପରକୁ ଯିବାର ନାହିଁ। ୟୁଟ୍ୟୁବ୍ ଦେଖିକି ହିଁ ମୁଁ ଏଇଟା କରିବି। ଦେଖନ୍ତୁ, ଏଇଟା ହେଉଛି ମୋର ଭାଡ଼ି କରିଦେଇଛି, ପୁରା ଫିଲ୍ଅପ୍ କରିଦେଇଛି। ଭିତରକୁ ଯାଇକି ବର୍ତ୍ତମାନ ଫାଷ୍ଟ ଦେଖେଇଦେଲି। ପୁରା ୱାଲ୍ଟା ଫିଲ୍ଅପ୍ କରିକି ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ବାପା ପୁରା ଆମେ ଯିବୁ କୁକୁଡ଼ା ଆଣିବି, ମୁଁ ବି ନିଜେ ଯାଉଛି କୁକୁଡ଼ା ଆଣିବି। ଏ ଏରିଆଟା ହେଉଛି ପୁରା ଆମର ବର୍ତ୍ତମାନ ଆଉ ଗୋଟେ ଜାଗାରେ, ଆମର ନୂଆ ଘର ଜାଗାରେ ଅଛି, ଫସଲ ତିଆରି ହେଉଛି ଏ ଜାଗାଟା। ସେଥିପାଇଁ ମୁଁ ଗୋଟେ କାହିଁ ବେକାର ଯିବ, ସେଥିପାଇଁ ଏରିଆଟାକୁ ପୁରା ଚିଆଁରେ, କୁକୁଡ଼ା ଚିଆଁରେ ଭର୍ତ୍ତି। 10ଟାରୁ ଷ୍ଟାର୍ଟ କରିବି ଏଇଠୁ ହେଇଯା। ଦେଖିବ, ଏଇଟା ଗୋଟେ ପିଜୁଳି ଗଛ ଅଛି। ଏ ପିଜୁଳି ଗଛ ଏରିଆ ଜାଗା ହେବ, ଏଇଠୁ ପୁରା ଟୋଟାଲ୍ ହେବ। ମୋ ମା ବର୍ତ୍ତମାନ ଦେଖନ୍ତୁ, ମୋ ମା ବର୍ତ୍ତମାନ କୁକୁଡ଼ା ଆଣିଲାନେ, ବର୍ତ୍ତମାନ କୁକୁଡ଼ା ଛଡ଼ା ହେବ। ଏଟା କୁକୁଡ଼ା ଛଡ଼ା, ଆମ ଗାଈ ଏଟା ଚରୁଛି ବର୍ତ୍ତମାନ। ଦେଖନ୍ତୁ, ମୋ ମା ଏଇଟା ଆଣିଲାନେ, ଏଇଟା ବର୍ତ୍ତମାନ ତାକୁ ଶୁଆ ହେବ କୁକୁଡ଼ା ରୁମ୍ରେ। ଏ ଭିତରକୁ ଯାଇନା ବର୍ତ୍ତମାନ ଭିଡ଼ିଓ କରିବି। ଏଇଟା ବାଟ ଦେଇଦେ। ସେଇଟା ଆସୁ। ଦେଖନ୍ତୁ, ତାକୁ ଖୁଦ ଦୁଇଟା ଆଣିବ। ଏଠି ବର୍ତ୍ତମାନ ଦେଶୀ କୁକୁଡ଼ା ଷ୍ଟାର୍ଟ ହେବ। ବର୍ତ୍ତମାନ ଆମର ସେକିଟି ହେଇଯାଏ, ସେଥିପାଇଁ ସେ ପୁରା ବାୟା ହେଇସାରିଲାଣି। ଦେଖନ୍ତୁ, ଆମର ବର୍ତ୍ତମାନ ପୁରା ଷ୍ଟାର୍ଟ ହେବ। ଏଇ ଟୁଟୁ ଟୁଟୁ, ଅନକମ୍ଫର୍ଟେବଲ ଲାଗୁଛି କିରେ? ଦେଖନ୍ତୁ, ଏଇଟା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଲାଣି ମୋର। ବର୍ତ୍ତମାନ ଏଇଟା ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ଫ୍ରଣ୍ଟ କ୍ୟାମେରା ଦେଖାଉଥିଲି, ଏଇଟା ବ୍ୟାକ୍ କ୍ୟାମେରା ଦେଖାଉଛି। ଏଇଟା ତାକୁ ଝୁଡ଼ି ହେଇଛି। ଏଇଟା ଆଉ ଗୋଟେ ଦୁଇଟା ତାର ଝୁଲିଛି। ଏଇ ତାର ଦୁଇଟାର ବର୍ତ୍ତମାନ ମୁଁ ଆଉ ଦୁଇଟା ଗୋଟେ କରିବି, ଆଉ ଦୁଇଟା କରିବି। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ତିନିଟା ଝୁଲା କରିବି। ଆଉ ଏଇଠି ପାଞ୍ଚଟା ରହିବ ପୁରା। ବାପା ଆସନ୍ତୁ, ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଆଉ ଗୋଟେ ଆମର ଆସିଗଲା ବର୍ତ୍ତମାନ ପେଣ୍ଠିଟେ। ହଁ, କିଏ ଲାଇନ୍ଟା କିଏ ଚାଳୁଛି? ଲାଇନ୍ଟା ଟିକେ ଢିଲା। ଏଇଟା ଆଉ ଗୋଟେ ଆସିଗଲା ଆମର ବର୍ତ୍ତମାନ। ଏଇଠି ଦୁଇଟା ଆସିଗଲା, ଆଉ ତିନିଟା ଆସିବେ। ର ମାଡ଼ ହବନି ଜମା, ରାତିରେ ଦୁଷ୍ଟ ହବନି। ତମ ପାଇଁ ପୁରା ଘର ରେଡ଼ି ବର୍ତ୍ତମାନ। ତମମାନଙ୍କୁ ନେଇନା ମୁଁ ବିଜନେସ୍ ଷ୍ଟାର୍ଟ କରିବି। ମୋ ପାଖକୁ ମୁଁ ପୁରା ପାଣି ଦେଇଦେଇଛି। ସେ ଦୁଇଟା ଆସିଛନ୍ତି, ଆଉ ତିନିଟା ଆସିବେ, ସେ ପୁରା ପାଣି ପିଇବେ। ଦେଶୀ କେବଳ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ହିଁ ଦେଶୀ କୁକୁଡ଼ା ଷ୍ଟାର୍ଟ କରିଛି। ପାଞ୍ଚଟା, ଚାରିଟା ପେଣ୍ଠି ଆଉ ଗୋଟେ ଗଞ୍ଜା ଆଣିଛି, ଯେଉଁଟା ତିନିଟା ଗଞ୍ଜା ପେଣ୍ଠି, ସରି, ଏଥିରୁ ତିନିଟା ପେଣ୍ଠି ଏଥିରୁ ଅଣ୍ଡା ଦେବେ। ଦେଖନ୍ତୁ, ୟାକୁ ପୁରା ଖୋଲା ଦେଶୀ କୁକୁଡ଼ା ମାନେ ଦେଶୀ ଚିକିତ୍ସାରେ ଚଳିବେ, ନା ଦାନା ନା କିଛି ନାହିଁ, ପୁରା ଖୋଲା ଆକାଶରେ ଚଳିବେ। ସେଥିପାଇଁ ମୁଁ ପୁରା ଗ୍ରୀନ୍ ୱାଲ୍ ଦେଇଦେଇଛି। ଏଇଠି ସେ ରହିବେ। ଆଉ ସେକେଣ୍ଡ ରହିଲା ଯେଉଁଟା ଦେଖାଉଥିଲି, ସେଇଠି ହିଁ ତାଙ୍କର ହେବ, ଷ୍ଟାର୍ଟ ହେବ ଜଏନିଂ, ଯେଉଁଟାକି ହେଉଛି ତାଙ୍କ ପ୍ଲେ ଗ୍ରାଉଣ୍ଡ ରହିବ। ସେଇ ଭିତରେ ପୁରା ଖେଳି ବୁଲି ଚରିକି ରହିବେ। ଦେଶୀ ମାନେ ଦେଶୀ। ଷ୍ଟାର୍ଟ କରିବି ପାଞ୍ଚଟା, ଆଉ ୟା ପରେ ପାଞ୍ଚଟା ଆଣିବି। 10ଟାରୁ ମୁଁ ଷ୍ଟାର୍ଟ ହିଁ କରିବି।
ଦେଖିପାରୁଥିବେ, ପୁରା ପରିଷ୍କାର କରିଦେଇଛି। ୟା ପରେ ଟୋଟାଲି ଆଉ ଦୁଇଟା ଖାଲି ହେବ। ଏଇଠି ଗୋଟେ ହେଇଛି ଯେଉଁଟା କହୁଥିଲି, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା ହେବ। ଏଇଟା ଆଉ ଗୋଟେ ଆସିଗଲା ଆମର, ଦେଖନ୍ତୁ। ଆଣିନୁ କି? ଦେଖନ୍ତୁ, ଏଇଟା ଦେଖାଉଥିଲି ଆମର, ଏଇଟା ଆମ ବାଛୁରୀ। ମୁଁ ଯାଉଛି ବର୍ତ୍ତମାନ ଗୋଟେ କୁଆଡ଼େ ମା କହିଲା ଯେ ଉଡ଼ିକି ପଳେଇଲା ବୋଲି, ଆଉ ଗୋଟେ ଯାଉଛି ଆଣିବା ପାଇଁ। ପାଞ୍ଚଟା ମୁଁ ଆଣିଥିଲି, କାରଣ ତାଙ୍କୁ 2 ଦିନ ହେଲା ପୁରା ବାନ୍ଧିକି ରଖିଛୁ। ଦେଖନ୍ତୁ, ଏଇଟା ଆମ ଘର, ଏଇଟା ଆମ କାର୍ ବେବି ବାଲେନୋ। ବର୍ତ୍ତମାନ ସେ ପୁରା ବିକ୍ରି ହେବା ଉପରେ। ଦେଖନ୍ତୁ, ଏଇଟା ବାଟଟା ଦଉନ। ତମର ତ ଏଟା ତଳେ ତଳେ ଘୋଷା ଆଣିଥାନ୍ତ, ସେଇଟା ହାତଟା ପଡ଼େଇଥାନ୍ତ। ତମ ଉପରକୁ କାଇଁ ଟେକିଲ? ହିନ୍ଦୀ ଆଣିଲ ହବ କି? କାଇଁ ସେ?
ଥାଉ ଥାଉ ଥାଉ।
ଏଇଟାକୁ ଆଣ ହରି, ଏଇଟାକୁ ଚାଲ ନେଇଯିବା ତାକୁ, ଏଇଟା ନେଇଯିବା, ତାପରେ ନେବା ହେଲା। ଗୋଟେ ଏମିତି ଘୋଷା ନା ଆଣିଥାନ୍ତ, କଣରେ କିନା ହାତଟା ଖାଲି ପୁରେଇଥାନ୍ତ। ଏଇ ଶଳାଟା ମହାନାଗର।
ଧରିଥିଲି ବାଗରେ।
ଏଇଟା ଥାଉ, ଗଞ୍ଜାଟା ପଛରେ ନେବା, ନହେଲେ ପୁରା ପଛରେ ଏଟା ଖମ୍ପିବ, ନହେଲେ ଖାଲି ଏକିଟିଆ ହେଲା ତାକୁ।
ସବୁରା କାଟି ହେଇଗଲେ ନାଇଁ?
ହୁଁ, ଏକିଟିଆ ହେଲା, ଏକିଟିଆ। ଏଇଟା ଦିଅ, ବାନ୍ଧିଦେଲ।
ଥାଉ, ମରା ହେଇଛି।
ଗୋଟେ ଗୋଟେ ଏଇନା ନେବ ନା ଆଉ। ତମେ ଏଟା ତ ଘୋଷାରି ଘୋଷାରି ଆଣିଥାନ୍ତ କରକୁ, ତାପରେ ନେଇଥାନ୍ତେ। ଏଟାରୁ ଯାଇଥିଲ ନାଇଁ? ଯୋଡ଼େ, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା। ଏଇଟା ଦେଖନ୍ତୁ, ଏଇଟା ପୁରା ଏଇ ଶଳା ମୋବାଇଲ। ଏଇଟା ଆମର ଗୋଟେ ପେଣ୍ଠିଟେ ଅଛି ଭିତରେ। ଏଇଟା ଆମର ପେଣ୍ଠିଟା ବର୍ତ୍ତମାନ ବାପା ନେବେ, ଧରା ହବ।
ବାପା ନେବେ ଏଇଟା, ମତେ କାମ ନଗେଇଛି, ମୁଁ ବାରି ଘର ଆଉ ଯାଇପାରୁନି। ରହ, ତୁ ଏଇଟା ହାତ ଦେଇଦା। ଏଇମାନେ ପଳେଇ, ମୁଁ ଏପଟେ ହାତ ପୁରଉଛି। ଏଇଟା ହାତ ଦେଇଦା।
ହୁଁ, ଯିବନି ମ।
ଆ, ଆ, ଆ।
ଧରିଲ ତ?
ଧରିଛି।
ଏଟା ଧରା ହେଇଛି ବର୍ତ୍ତମାନ, ଦେଖନ୍ତୁ। ଚାଲ ଚାଲ। ଆମର ବର୍ତ୍ତମାନ ଆଉ ଗୋଟେ ପେଣ୍ଠି ଧରା ହେଲା। ବର୍ତ୍ତମାନ ତାକୁ ନିଆ ହଉଛି, ପୁରା ଛାଡ଼ା ହବ ତା ଏରିଆରେ। ଆମର ବର୍ତ୍ତମାନ ଦେଶୀ କୁକୁଡ଼ା ଚାଷ ଷ୍ଟାର୍ଟ ହେଇଗଲା ଆମର।
ଏଇଟା ବେପାର କରିବି ଦେଶୀ କୁକୁଡ଼ା ସେଟା ଅଛି।
ସେ ଅଛି ଅଛି।
ଟିକେ ସନ୍ଧ୍ୟା ହେଲେ ତାକୁ ଧରିବ।
ସିଏ ଥାଉ, ତାକୁ ଲାଷ୍ଟରେ ଧରିବା। ତାକୁ ଛାଡ଼, ମା ଏଇଟା ଜଗିଥାଉ, ତାକୁ ଧରିବା। ତୁ ଗୋଟେ ଜଗିଥା, ଉଡ଼େଇ ଦବୁନି।
ଆଟା କୁଆଡ଼େ?
ସେ ଅଛନ୍ତି ଅଛନ୍ତି। ତୁ ଗୋଟେ ଥା ଏଇଟା ହେଲା, ତୁ ଖାଲି ସ୍କ୍ରିନ୍ଟା ଧରିଥା। ଏଇଟା ଏ ଏରିଆରେ ଆମର ପୁରା ହବ। ଆଜି ପୁରା ଦେଖନ୍ତୁ, ଘର ପୁରା ବନା ହେଇଛି। ଏଇଟା ଆମର 12,000 ଟଙ୍କା ଲାଟିନି ପାଇଥିଲୁ। ରହ ଆଉ ଟିକେ, ଆଉ ଗୋଟେ ମତେ ଦିନ ସାରା ଲାଗିବ ତୋରେ।
ଆଉ ସକାଳ ଲାଗିଲେ ପୁଣି ଏଇଟା କୁଆଡ଼େ ଯାଇଛି?
ଆଉ ଗୋଟେ ସେ ଯିବର, ଆଉ ତାକୁ ପୁଣି ବାଗେଇକିନା ନ ରଖିଲେ ହବ କି? ଆଉ ଗୋଟେ ଗଞ୍ଜାଟେ ଅଛି, ଗଞ୍ଜା ଗୋଟେ, ପେଣ୍ଠି ଗୋଟେ ଅଛି ନା। ଏ ଗଞ୍ଜାଟାକୁ ନେବା, ତାପରେ ଲାଷ୍ଟରେ ପେଣ୍ଠିଟାକୁ ନେବା। ତାକୁ କିଛି ହଲଚଲ କରିବାନି, ତାକୁ ତା ଖୁଦ ଦିଟା ସେ ଖାଉଥାଉ ନାଇଁ।
ସେ ସନ୍ଧ୍ୟା ହେଲେ ସେ ସନ୍ଧ୍ୟା ହେଲେ ରହିବ।
ଖାଉଥାଉ ସେ। ସନ୍ଧ୍ୟାବେଳେ ତାକୁ ରଖିବା। ୟାକୁ ନେବା, ୟାକୁ ପୁରା ରଖା ହେଇଥିଲା। ତାକୁ ଏରା ନେଇନା ପୁରା ବାନ୍ଧିବାକୁ ପଡ଼ିବ। ଏ କୁଲରଟା ରଖା ହବ ତାପରେ ଖାଲି ଅଣ୍ଡା ଯୋଗୁଁ।
ତାକୁ ବାନ୍ଧିଦେବା କିରେ?
କୋଉଟା?
ଏଇଟା।
ବାନ୍ଧିବା ମାନେ?
ସୁତୁଲିରେ।
ନାଇଁ, ତମ ହାତ ଉପରେ ସେ ରହିବ।
ମାରିବ, ଚିହ୍ନା ହେଇଗଲାଠୁ ଆଉ କିଛି ନାହିଁ।
ଧର ଆଗ ବାନ୍ଧି।
ମୁଁ କହିଲି।
ଏମିତି ଘୁଞ୍ଚେ ଘୁଞ୍ଚେ ଆଣ ଗୋଟା ପଟ।
ରହ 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 ରହ, ନାହିଁ ଘୁଚାନି।
ହୁଁ।
ରହ ରହ।
ଗୋଡ଼ଟା ଧର, ଆଉ ଗୋଡ଼ଟା ଧର।
ରହ ରହ, ମୁଁ ତାକୁ ଧରିବି ଯେ, ତାକୁ ଧରିଲେ ସେ ରହିବ।
ଆଉ ଗୋଡ଼ଟା ଧର, ତାପରେ ସେ କୁଆଡ଼େ ଯାଇପାରିବନି ଆଉ। ସେଇଟା ହେପଟେ ବାନ୍ଧା ହେଇଛି।
ବାନ୍ଧା ହେଇଛି। ଉଠେଇ ଦଉଛି।
ହଁ, ଧନ ତମେ ଆଉ
ଏଟା ଟେକି ଦେଲା ନା ସେପଟେ ଟେକି।
ଗୋଡ଼ଟା ଧର, ଗୋଡ଼ଟା ଲକ୍ଷ୍ୟ କର, ଆଉ ଗୋଡ଼ଟା ଧର।
ଆ, ଆ, ଆ।
ଗୋଡ଼ଟା ଧର।
ଦେଖିପାରୁଥିବେ ତାର ପୁରା ଭୟଙ୍କର ରୂପ। ଏଇଟା ହେଉଛି ଗଞ୍ଜାଟା, ଯେଉଁଟା ସମସ୍ତଙ୍କୁ ପୁରା ଦଂଶନ କରୁଛି। ଆଉ ବହୁତ କେୟାରଫୁଲ୍ ଧରିବାକୁ ପଡ଼ିବ। ବହୁତ ଆମର ଡରି ଯାଇଛି ପୁରା। ଆଁ, ତାଠୁ ଲମ୍ବା ସୁତୁଲି ବାନ୍ଧ, ଲମ୍ବା ସୁତୁଲି ଗୋଟେ। ତାଠୁ ବାନ୍ଧିବା ବାପା, ତାଠୁ ବାନ୍ଧିବା କି? କୋଉ ମାଡ଼ ହଉଛି?
ତାକୁ ସେ ଧରିଦେଲେ ଧରିନା।
ଏଇଟା ଏମିତି ହେବେ ଟିକେ ଏଇଟା।
ତୁ ଗୋଟେ ମଣିଷ ଠିଆ ହେଇଛୁ, ପୁଣି ଆଉ ଗୋଟେ ତ ଗୋଟେ ଗୋଡ଼େଇଛି।
ଛାଡ଼ିଦେବା ନା କ'ଣ? ଛାଡ଼ିବା ଆଗକୁ।
ଏସବୁ ଗଞ୍ଜାଟା, ଏଇଟା ଗଞ୍ଜାଟା ନି?
ନହେଲେ ସୁତୁଲି ଆଣ।
ତାର କଲେ ଭାଇ
ନାହିଁ ମ, ସେ ନା ଇଆଡ଼େ ଯିବ କି?
ତୁ ଯା ହାରି, ଯା ହାରି, ଯା, ତୁ ଯା ହାରି।
ତମେ ବାପା ଆଣିବ ଲୁକିଆ ଦିଅ।
ତାପରେ ବାଟ ଦେଇଦିଅ, ତାପରେ ଫିକ୍ସ କରିଦିଅ ତାକୁ ପୁରା, ସେ ଉଡ଼ିଯିବ ନହେଲେ। ତାକୁ ଧରିବା ବାଗରେ, ଅନ୍ଧାର ହେଇଯାଉ। ଦେଖନ୍ତୁ, ଏଇଟା ହେଉଛି ଆମ ବାଡ଼ି। ଆମର ଆଉ ଗୋଟେ ନୂଆ ଅଛି ଘର, ଯେଉଁଟାକି ଦେଖିଦିଅ ପୁରୁଣା ଭିଡ଼ିଓ, ଯେଉଁଠି ଆମେ ଭୋଜି ଫୋଜି କରୁ, ନୂଆ ଘର ଯେଉଁଟା କହୁଥିଲି। ଏଇଟା ପୁରା ଟୋଟାଲ୍ ଏଇଟା ବାଉଣ୍ଡ୍ରି ହେବ। ସେ ପିଜୁଳି ଗଛ ଆଗେ, ଏଇ ପିଜୁଳି ଗଛ ଆଗେ ଦେଖେଇଦେଉଛି ଜୁମ୍ କରିକି। ଏଇଟା ପିଜୁଳି ଗଛ, ଏଇଟା ସେ ବାଛୁରୀ ଚଢ଼ି ଚଢ଼ୁଛି ପୁରା। ଏଇଠୁ ଏମିତି ଆସିବ, ଏମିତି ଆସିବ, ଏଇଠୁ ଏଇଟା ଏମିତି ପୁରା କ୍ରସ୍ ହେବ ହେଇକି ଆଉ ଆମର ପୁରା ବାଉଣ୍ଡ୍ରି। ଏଇଠି ପୁରା ନେଟ୍, ପୁରା ଉପରେ ପୁରା ନେଟ୍ ଲାଗିବ ପୁରା। ଏଇ ଭିତରେ ଚରିବ ଆମର ଦେଶୀ କୁକୁଡ଼ା, ପୁରା ଫାର୍ମ ଷ୍ଟାର୍ଟ ହେଇଯିବ। ଏଇଟା ଦେଖୁଥିଲେ। କୁଆଡ଼େ ଯିବା? ଯାଉନ ହେଟା, ସେ ଥାଉ ହେଟେ। ମାଆକୁ ଗୋଟେ ଖୁଦ ଦୁଇଟା ଦେଇଦେବ। ଏଟା ଦେଖନ୍ତୁ, ଏଇଟା ପୁରା ଟୋଟାଲ୍ ଆମର ମୁଁ ପୁରା ଦେଶୀ ଫାର୍ମ ପୁରା ଷ୍ଟାର୍ଟ କରିବି, ଯେଉଁଟାକି ୟୁଟ୍ୟୁବ୍ ଭିଡ଼ିଓକୁ ଦେଖିକି କହୁଥିଲି କରିବି ବୋଲି, କରିବି। ବର୍ତ୍ତମାନ 10ଟା କୁକୁଡ଼ା ଷ୍ଟାର୍ଟ କରିବି। ଯେଉଁଟା କହୁଥିଲି ଚାରିଟା ପେଣ୍ଠି ଏଥିରୁ ଦେବେ, ସରି, ତିନିଟା ପେଣ୍ଠି ଅଣ୍ଡା ଦେବେ, ଆଉ ଗୋଟେ ଅଣ୍ଡା ଦେବ ଦେଇନି, ଆଉ ଗୋଟେ ଗଞ୍ଜାଟେ ଅଛି, ଚାରିଟା ପାଞ୍ଚଟା ଟୋଟାଲ୍। ଏଇଟା ଦେଖାଇ ଦେଉଛି, ପୁରା ବାରିଟା ଏଇଟା ଦେଖାଇ ଦେଉଛି, ଦେଖନ୍ତୁ। ଆଉ ମୁଁ ଏଇଥିପାଇଁ କରୁଛି, ଏଇଟା ମୋର ଗୋଟେ ସ୍ୱପ୍ନ ଥିଲା ଯେ ଛୋଟ ଛୋଟ ଜୀବକୁ ନେଇକି ପାଳିବା ପାଇଁ। ଆଉ କିଛି ତ ପାଳି ହେବନି, ଏଇଟାର ବି ଲାଭ ବି ପ୍ରବଳ, ଯେଉଁଟା ଦେଶୀ କୁକୁଡ଼ାକୁ ନେଇକି। ଟୋଟାଲ୍ ଦେଖନ୍ତୁ, ମୁଁ ଏଇଟା ଟୋଟାଲ୍ ବାରିରେ ଫ୍ରିରେ ହିଁ ଛାଡ଼ିବି, ନା ଦାନା ନା କିଛି ନାହିଁ। ଟୋଟାଲ୍ ସେ ମାଟିରୁ ଖାଇ ଖୋଳିକି ଖାଇବେ, ଯେଉଁଟା ଯେମିତି ବାଡ଼ି ମାନେ ଚଳୁଛନ୍ତି, ଯେଉଁ ଅଲଗା ଘରମାନେ ଯେଉଁ ରଖୁଛନ୍ତି, ଅଲଗା କାଷ୍ଟ ମାନେ ଯେଉଁମାନେ, ଯେଉଁଟା ଯେଉଁ ଜନଜାତି ମାନେ, ଆଦିବାସୀ ଜନଜାତି ମାନେ, ଟୋଟାଲ୍ ସେମିତି ହିଁ ମୋର ରହିବ। ଦେଖିବା କେତେ ଦିନ ଯାଉଛି, ସଫଳ ହେଉଛି, ସଫଳ ହିଁ ହେବି। ସବୁବେଳେ କନଫିଡେନ୍ସ ରଖିବେ ସଫଳ ହେବା ପାଇଁ, ସଫଳ ହେବା ପାଇଁ ସବୁବେଳେ ସକ୍ସେସ୍ ହିଁ ହେବା ପାଇଁ କନଫିଡେନ୍ସ ରଖିବେ, ସକ୍ସେସ୍ ହେବେ, ନହେଲେ ହେଇପାରିବେ ନାହିଁ। ପରିଶ୍ରମ କରିବେ। ଦେଖିବା କ'ଣ ହେଉଛି। ତାହେଲେ ଲାଷ୍ଟ ଭିଡ଼ିଓଟା ମୁଁ କରିଦେବି, ଆଉ ଟିକେ ଭିଡ଼ିଓ ଅଛି ମୋର। ଲାଷ୍ଟ କୁକୁଡ଼ାଟା ଆଣିକି ଏଠି ଛାଡ଼ିଦେଲା ପରେ ମୋ ଲାଷ୍ଟ ଭିଡ଼ିଓ ଏଣ୍ଡ ହେବ। ଆଜି ପାଇଁ ଏତିକି। ମୋର ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ଜୟ ଜଗନ୍ନାଥ। ପଳେଇ ଆସିଗଲେ ବର୍ତ୍ତମାନ ମୁଁ ପୁରା ସିଡ଼ିଘର ବାଟ ଦେବ। ଏଇଟା ହେଉଛି ଆମ ଗାଁ ପରିବେଶ, ଦେଖିପାରୁଥିବେ। ସେଇଟା ଦେଖନ୍ତୁ ଆମ ଗାଁ। ଆପଣଙ୍କର ଗାଁ ବି ଏମିତି ହେଇଥିବ, କିନ୍ତୁ ନିଜ ଗାଁ ନିଜକୁ ଭଲ ଲାଗେ। ଦେଖନ୍ତୁ, ବର୍ତ୍ତମାନ ସିଡ଼ିଟା ଆମର ମୁଁ ବାଟ ଦେଇଦେବି, କାରଣ ସିଡ଼ି ଆଡ଼େ ସେ ପଶିକି ପଳେଇ ଆସିପାରେ। ବାଟ ଦେଇଦେଲି ବର୍ତ୍ତମାନ ସିଡ଼ିଟା।